ସାଙ୍ଗମାନେ, ମୁଁ ଆସିଗଲି ମୋନୁ। ମୁଁ ଆପଣମାନଙ୍କ ପାଖକୁ ଆଉ ଏକ ଭିଡ଼ିଓ ନେଇ ପୁଣି ଆସିଗଲି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଗାଁରେ ମୁଁ ମାନେ ଗାଁର କିଛି ସେବା କରିବା ପାଇଁ ତ ଲୋକମାନଙ୍କର, ଯେହେତୁ ଆମ ଏପଟେ ବନ୍ୟା ପ୍ରଭାବିତ ଅଞ୍ଚଳ, ସେଥିପାଇଁକା ମୁଁ କିଛି ଡକ୍ଟର ଟିମ୍ ଆମର ଯିଏ ଥିଲେ ତାଙ୍କୁ ସବୁ ନେଇକି ଆମ ଗାଁରେ ଗୋଟେ ହେଲ୍ଥ କ୍ୟାମ୍ପର ଆରେଞ୍ଜମେଣ୍ଟ ହେଇଥିଲା। ତ ଦେଖନ୍ତୁ ସେଠି କେମିତି ଲୋକମାନେ ବହୁତ ମାନେ ଲୋକମାନେ ବହୁତ ଇଏରେ ତାଙ୍କର ଉପଚାର ପାଇଛନ୍ତି ଆଉ ଲୋକମାନଙ୍କର ରୋଗର ଉପଚାର ସେମାନେ ପାଇଛନ୍ତି। ଆପଣମାନେ ଦେଖନ୍ତୁ, ବହୁତ ଭଲ ଭଲ ଡକ୍ଟର ଆମମାନଙ୍କ ଗହଣରେ ଥିଲେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଟୋଟାଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। Thank you.
ଅଛି, 8 ଅଛି, ପଡ଼ିବ। 13 ନମ୍ବର ଅଛି, 9 ନମ୍ବର ଗଲାଣି। ତିନିଟା, ତିନି ଜଣଙ୍କ ପାଇଁ 3 ଜଣଙ୍କ ଚାଷୀ ନା ଏଇଟା?
ଏଇଟା ଖାଲି ପେଟରେ ଗୋଟେ ଖାଇସାରିଲା ପରେ ଗୋଟେ ଖାଇବ, ରାତିରେ ଶୋଇଲା ବେଳକୁ। ଯେତେବେଳେ ବଥା ହବ ଏଇଥିରୁ ଗୋଟେ ଖାଇବ, ଯେତେବେଳେ ବଥା ହବ ହେଲା।
ତମେ ତାହେଲେ ସିଧେ କାହିଁକି ଗୋଟେ ସାଇଡ୍ ହେଇଯାଅ, ଗୋଟେ ସାଇଡ୍ ହେଇଯାଅ। ହଁ, 16 ନମ୍ବର।
କେତେ ବୟସ? କଣ ହଉଛି ତାର?
ଏଇଟା ଆପଣ ଯୋଉଠି ଆପଣ
କୁନ୍ତଳା ନାୟକ। ସ୍ୱର୍ଣ୍ଣଲତା ପ୍ରଧାନ। ତମ ନାଁ ନା ଶୋଭା ସ୍ୱାଇଁ। ସେ ମ୍ୟାଡ଼ାମଙ୍କ ପାଖକୁ ଯାଅ। ଗୁରୁବାରୀ ପ୍ରଧାନ। ସାବିତ୍ରୀ ପଣ୍ଡା।
ଆଉ ଏ ବଟିକାଟା ଖାଇସାରିଲା ପରେ ଗୋଟେ ଖାଇକି ଶୋଇବ।
ପଇସା କୋଉଠୁ ଆସିବ? ଧୋଇ ଧୁଆ ଜାଣିଛି, ଖାଇବାକୁ ନାହିଁ।
ଏ ବଟିକାଟା ଖାଇସାରିଲା ପରେ ଗୋଟେ ରାତି ଖାଇକି ଶୋଇବ।
ଛାଡ଼, ମାଉସୀ।
ଆଉ ଜଣେ ଡାକ।
ସକାଳୁ ଉଠି ଖାଇବ, କହିଛନ୍ତି ଖାଇସାରିକି ନ ଖାଇବ।
ଟାବଲେଟ୍।
ଦେବେ, ଯାହା ନଥିବେ ବାହାରୁ ଆଣିବେ। କଣ ଖାଇବେ କଣ ନାହିଁ ସବୁ ପଚାରିଦେବେ। ଆପଣ ବାହାରୁ ଆଣିଦେବେ।
ତାପରେ ଲିଷ୍ଟ ଆସିବ, ତାକୁ ଦେଖିଲେ କଣ ଲିଷ୍ଟ।
ଆପଣମାନେ ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆଉ ଭିଡ଼ିଓକୁ ଏନ୍ଜୟ କଲେ। ତ ମୋ ଭିଡ଼ିଓ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ।